ଫ୍ରେଣ୍ଡସ୍, ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଆସିଛି ରେଗୁଲାର ହାଇସ୍କୁଲ ଟିଚରମାନଙ୍କର ଯେଉଁ ରହୁଛି 7540ଟା ପୋଷ୍ଟ ଆପଣଙ୍କର ଆସିଛି। ଠିକ୍ ଅଛି, ରେଗୁଲାର ବେସିସ୍ରେ ବର୍ତ୍ତମାନ ତ ସେମାନେ ରିକ୍ରୁଟମେଣ୍ଟ ହେବେ। ଠିକ୍ ଅଛି, ସେଥିପାଇଁ ତ ଷ୍ଟାର୍ଟିଂ ହେଉଛି ଆପଣଙ୍କର ଆପ୍ଲାଏ 11 ଡିସେମ୍ବର 2022ରୁ 9 ଜାନୁଆରୀ 2023 ପର୍ଯ୍ୟନ୍ତ। ଠିକ୍ ଅଛି, ଅର୍ଥ 11 ଡିସେମ୍ବରରୁ 9 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବଂ ଆପ୍ଲାଏ ଯେଉଁ ଫିଟା ନା ଫ୍ରି ଅଛି, ହେଲା। ଫିଟା କ'ଣ ଅଛି? ଫ୍ରି ଅଛି। ଠିକ୍ ଅଛି, ଯେଉଁ ଆପ୍ଲାଏ କରିବେ, ହେଲା। ଆଉ ମଧ୍ୟ ଗୋଟେ କଥା ମୁଁ ଏଠି କହିଦେଉଛି, ଯେଉଁମାନେ ଆମର SCBC ପିଲାମାନେ, ହେଲା, ସେମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା, କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ସେମାନଙ୍କର 3 ବର୍ଷ, କିନ୍ତୁ ଏଠି ଆପଣଙ୍କର ମାଗୁଛି ଏକ ବର୍ଷର, ଏଇଟା ଜାଣିଥାନ୍ତୁ। ତ ଯେଉଁ ଲାଷ୍ଟ ଡେଟ୍ ନାହିଁ କି 9 ଜାନୁଆରୀ 2023, ତ 9 ଜାନୁଆରୀ 2023 ସୁଦ୍ଧା ନା କାଷ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରନ୍ତୁ। ଯେମିତି ମାନେ ଏକ ବର୍ଷର, ମାନେ ଗୋଟେ ବର୍ଷିଆ କାଷ୍ଟ ସାର୍ଟିଫିକେଟ୍ ଦରକାର ସେଇ ବର୍ଷର, ବୁଝିଲେ? କାଷ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ଯେଉଁ 3 ବର୍ଷ ଭ୍ୟାଲିଡ଼ିଟି ନଥିଲା କି, ସେଇଟା ନୁହେଁ, ସେଇଟା ଆକ୍ଚୁଆଲି 3 ବର୍ଷ ଭ୍ୟାଲିଡ଼ିଟି, କିନ୍ତୁ ଆପଣ ନିଜେ ପଛକୁ ଯେଉଁ ପଢ଼ିବେ ଆପଣ ଦେଖିବେ ଲେଖିଛି SCBC ପିଲାମାନଙ୍କର ଏକ ବର୍ଷିଆ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଥିବା ଦରକାର, ବୁଝିଲେ? ଭ୍ୟାଲିଡ଼ିଟି ଯେଉଁଟା ବର୍ଷିକିଆ ନୂଆ ପୁରା କାଷ୍ଟ ବାହାରିଥିବା ଦରକାର, ହେଲା। ଆଚ୍ଛା, ଆଉ ଗୋଟେ କଥା ରହୁଛି କ'ଣ, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆମର ପର୍ପୋଜ୍ ଗୋଟେ ଥାଏ, କାହିଁକି ବାହାର ହେଇଛି। ଯଦି ପର୍ପୋଜ୍ ଆପଣଙ୍କର ଥିବ ହାୟର ଷ୍ଟଡି, ମ୍ୟାକ୍ସିମମ୍ କାଷ୍ଟ ଥାଏ ହାୟର ଷ୍ଟଡି ପାଇଁ କରାଯାଇଥାଏ, ତ ଏହା ହେବ ନାହିଁ। ମନେ ରଖିଥିବେ, ହାୟର ଷ୍ଟଡି ହେବ ନାହିଁ, ଏଇଟା ମନେ ରଖିବେ। କ'ଣ କହିଛି ନା କାଷ୍ଟ ସାର୍ଟିଫିକେଟ୍ ଯେଉଁ ବାହାର ହେବ ନା, ପର୍ପୋଜ୍ ତା'ର ଏମ୍ପ୍ଲୟମେଣ୍ଟ ହେବା ଦରକାର, ଲେଖା ଥିବା ଦରକାର ସେଇଠି ଏମ୍ପ୍ଲୟମେଣ୍ଟ ଅର୍ ସର୍ଭିସ୍, ଏମ୍ପ୍ଲୟମେଣ୍ଟ ନଚେତ୍ ସର୍ଭିସ୍, ଏମିତି ୱାର୍ଡ଼ ଲେଖା ହେଇଥିବା ଦରକାର। ଦେନ୍ ଆପଣ ଏଇଟା ଭ୍ୟାଲିଡ଼ ରହିବ, ହେଲା। ଏହା ମଧ୍ୟ ଜାଣିଥାନ୍ତୁ, ହେଲା। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଆପଣଙ୍କର ସାଲାରୀ କଥା ଲେଖିବା। ଆପଣଙ୍କର TGT arts, PCM, CBZ ମାନଙ୍କର 35,400 ମାସକୁ, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଟିଚରମାନଙ୍କର 35,400, ଆଉ ଯେଉଁ ଆମର PET physical education teacher 29,200 per month ରହୁଛି, ହେଲା। ଏହା ରହୁଛି। ତାପରେ ଯଦି ଆମେ ଏଜ୍ କଥା ଲକ୍ଷ୍ୟ କରିବା, ଏଜ୍ କଥା ଯଦି ଆମେ ଲକ୍ଷ୍ୟ କରିବା, ମନେ ରଖିଥାନ୍ତୁ ଆପଣଙ୍କର ଏଜ୍। ତ ଦେଖନ୍ତୁ, ଆପଣଙ୍କର ବୟସ 21ରୁ 38 ବର୍ଷ ହେବା ଦରକାର, 21ରୁ 38 ବର୍ଷ ହେବା ଦରକାର 1 ଜାନୁଆରୀ 2022 ସୁଦ୍ଧା। ଠିକ୍ ଅଛି, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 31ରୁ 38 ବର୍ଷ ମଧ୍ୟ ରହିବା ଦରକାର। ଠିକ୍, ନେକ୍ସଟ ହେଉଛି ଏଟା ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38, ମିନିମମ୍ ତ 21 ରହିଲା। ଏହା ହେଉଛି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ଆମର ଯେଉଁମାନେ SC, ST, SCBC, ହେଲା, ଏବଂ ଗାର୍ଲସମାନଙ୍କ ପାଇଁ ସେମାନଙ୍କର 5 ବର୍ଷ, ମାନେ ସେମାନଙ୍କର 43 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍। ଠିକ୍ ଅଛି, ଆଉ ଯେଉଁମାନଙ୍କର PWD candidate, ସେମାନଙ୍କ ପାଇଁ ଆପଣଙ୍କର 10 ଇୟର୍ସ ରିଲାକ୍ସେସନ୍, ମାନେ କେତେ ରହୁଛି? 48 ବର୍ଷ ରହୁଛି ମ୍ୟାକ୍ସିମମ୍। ଠିକ୍ ଅଛି, ଏମାନେ ଆପ୍ଲାଏ କରିପାରିବେ। ଠିକ୍, ତ ବର୍ତ୍ତମାନ ଆପଣ ଦେଖିପାରିବେ କେଉଁଟାରେ କେତେ ପୋଷ୍ଟ ବାହାରିଛି। ଠିକ୍ ଅଛି, ତ ଦେଖନ୍ତୁ, TGT arts କଥା ଲକ୍ଷ୍ୟ କରିବା ଯଦି, ଆମର ଟୋଟାଲ୍ ST post ଅଛି 893, ତନ୍ମଧ୍ୟରୁ 295 ଅଛି ଫିମେଲ୍ମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରହୁଛି। ସେମିତି URରେ, SC, SCBCରେ, ହେଲା। ଏହା ମଧ୍ୟ ଜାଣିଥାନ୍ତୁ କେମିତି ମୁଁ କହୁଛି। ମନେ କରନ୍ତୁ ଆପଣଙ୍କର SCBCରେ କେତେ ଅଛି? 189ଟି ମୋଟ ପୋଷ୍ଟ ଅଛି, ତନ୍ମଧ୍ୟରୁ ଫିମେଲ୍ ଆମମାନଙ୍କର କେତେ? 62 ଫିମେଲ୍, ମାନେ 33% ରହୁଛି, ହେଲା। ତ ଦେଖନ୍ତୁ, ତା ଅର୍ଥ ହେଉଛି 189 ମୋଟ SCBC ପିଲାମାନଙ୍କ ମଧ୍ୟରୁ, ପୁଅ ଝିଅ ମିଶିକି ମୋଟ ପିଲାମାନଙ୍କ ମଧ୍ୟରୁ 62ଟି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତାପରେ ଆଉ ଯେତିକି ପୋଷ୍ଟ ବଳିଲା ସେଥିରେ ବୋଥ୍ ମେଲ୍ ଏବଂ ଫିମେଲ୍, ମନେ ରଖିଥିବେ, ସେ ଏ 62ଟା କେବଳ ଫିମେଲ୍ମାନଙ୍କ ପାଇଁ। ତାପରେ ଯେତିକି ବଳିଲା 189ରୁ, ସେଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏଲିଜିବୁଲ୍ ଅଛନ୍ତି ଏବଂ ମେରିଟ୍ ଅନୁସାରେ ସେମାନେ ବି ପାଇବେ, ଚାନ୍ସ ପାଇବେ, ମାନେ ପୋଷ୍ଟିଂ ପାଇବେ। ଏଇଟା କ୍ଲିଅର୍ ହେବେ, ହେଲା। ନେକ୍ସଟ, ତାପରେ ଲକ୍ଷ୍ୟ କରିବା, ଏଠି ଆପଣ PWD category ମାନଙ୍କ ପାଇଁ କହିଛି। ଦେଖନ୍ତୁ, PWD ମାନଙ୍କ ପାଇଁ ପରମାନେଣ୍ଟ ବେସିସ୍ରେ 40% ରହିବା ଦରକାର, ହେଲା। ଆପଣ ଯେଉଁ ଡିଜାବିଲିଟି ପରମାନେଣ୍ଟ ରହିବା ଦରକାର, 40% ଉପରକୁ ରହିବା ଦରକାର। ଠିକ୍ ଅଛି, ଏହା ଜାଣିଥାନ୍ତୁ, ହେଲା। ନେକ୍ସଟ, ତାପରେ ଦେଖିବା କ'ଣ କହିଛି। ଆଉ ରହିଛି କ୍ରାଇଟେରିଆ କ'ଣ ରହିଛି ନା, ଆପଣଙ୍କର ତ ସେ ଜଣେ ସିଟିଜେନ୍ ହେଇଥିବେ, ତ ଯାହା ସେଇ ସେମ୍ ରହୁଛି, ହେଲା। ତା ସହ ଓଡ଼ିଆ ଗୋଟେ ସବଜେକ୍ଟ ଥିବ ଆପଣଙ୍କର ମ୍ୟାଟ୍ରିକରେ, ହେଲା। ଓଡ଼ିଆ ଗୋଟେ ସବଜେକ୍ଟ ଥିବ ମ୍ୟାଟ୍ରିକରେ ହେଉ, +2ରେ ହେଉ, ହେଲା, ସବଜେକ୍ଟ ଥିବା ଦରକାର। ଯେଉଁମାନେ ଯେଉଁ CBSE ପିଲାମାନେ ରହୁଛନ୍ତି, ସେମାନଙ୍କର ଆପଣଙ୍କର ପାଷ୍ଟ ଓଡ଼ିଆ ଏକ୍ଜାମିନେସନ୍ ଗୋଟେ ଯେଉଁ ହୋଇଥାଏ, ସେଟାକୁ ଆପଣ ପାସ୍ କରିଥିବା ଦରକାର। ଠିକ୍ ଅଛି। ନେକ୍ସଟ, ତାପରେ ବର୍ତ୍ତମାନ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି। ହେଲା, ଯେଉଁମାନେ ଆମର TGT arts ଅଣ୍ଡରରେ ଆସୁଛନ୍ତି, TGT arts, ସେମାନେ ଆର୍ଟ୍ସ ପିଲାମାନେ ଏବଂ କମର୍ସ ପିଲାମାନେ ଏଲିଜିବୁଲ୍। ତାହା ସହ ସାଂସ୍କ୍ରିଟ, ଯେଉଁମାନଙ୍କର +3 ସାଂସ୍କ୍ରିଟ ଥିଲା ଗୋଟେ ସବଜେକ୍ଟ, ସେମାନେ ବି ଏଲିଜିବୁଲ୍ ଅଛନ୍ତି, ଏହା ମଧ୍ୟ ଜାଣିଥାନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ଆର୍ଟ୍ସ କମର୍ସ ପିଲାମାନେ ଯେଉଁ ରହୁଛନ୍ତି, ହେଲା, ଆର୍ଟ୍ସ ପିଲା ସାଂସ୍କ୍ରିଟ ତ ଆର୍ଟ୍ସ ପିଲାମାନଙ୍କର ରହୁଛି ନା, ତ ସେମାନେ ଏଲିଜିବୁଲ୍। +3ରେ ଜେନେରାଲ ପିଲାମାନଙ୍କର 50% ମାର୍କ ରଖିଥିବା ଦରକାର। SC, ST, SEBC ପିଲାମାନେ 45% ମାର୍କ ରଖିଥିବା ଦରକାର, 45ରୁ ଅଧିକ, 45, 45ରୁ ଅଧିକ ରହିଥିବା ଦରକାର। ତା ସହ ଆଉ କ'ଣ କରିଥିବେ ନା ଯେଉଁ ଇଣ୍ଟିଗ୍ରେଟେଡ଼ B.Ed M.Ed, ଏହା ମଧ୍ୟ କରିଥିବା ଦରକାର। ଦେନ୍ ସେମାନେ ଏଲିଜିବଲ୍ ହେଉଛନ୍ତି TGT arts ପାଇଁ। ହେଲା, ତା ସହ 3 ବର୍ଷର ଯେଉଁ ଇଣ୍ଟିଗ୍ରେଟେଡ଼ B.Ed ମନେ ରଖିଥିବେ, ତା ସହ 3 ବର୍ଷ ଇଣ୍ଟିଗ୍ରେଟେଡ଼ B.Ed ତା ସହ ସେକା କରିପାରିଥିବେ। ନେକ୍ସଟ, ତା ସହ ସେକୁ କରିଥିବେ, ନଚେତ୍ 4 ବର୍ଷର ଇଣ୍ଟିଗ୍ରେଟେଡ଼ BA B.Ed କରିଥିବା ଦରକାର। ନଚେତ୍ ଆପଣ ଯେଉଁ 2 ଇୟର୍ସ ଯେଉଁ B.Ed ରହୁଛି, ଯେଉଁ 2 ଇୟର୍ସର B.Ed ରହୁଛି, ତାହା ମଧ୍ୟ କରିଥିବା ଦରକାର। ଠିକ୍ ଅଛି। ବର୍ତ୍ତମାନ ସ୍କୁଲ ସବଜେକ୍ଟ କଥା ଏଠି ଆସିଛି। ତ ଆଗରୁ ଯାହା ଥିଲା ସ୍କୁଲ ସବଜେକ୍ଟ ସେଇଆ ରହିବ, ମିନିମମ୍ ଦୁଇଟା, ତାହା ପାସ୍ ହେଉ କି ଅନର୍ସ ସବଜେକ୍ଟ ହେଉ କି ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, କମ୍ପଲସରି ଯାହା ବି ହେଉ। ସବଜେକ୍ଟ କ'ଣ କ'ଣ ରହିପାରିବ ନା English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity। ଇଏ ତ ରହୁଥିଲା ପୁରୁଣା ସବଜେକ୍ଟ। ନେକ୍ସଟ ନୂଆ ଆଡ଼୍ କରିଛି business economics and communicative English। ହେଲା, ତ କମର୍ସ ପିଲାମାନେ ବି ଏଲିଜିବଲ୍, କାରଣ କମର୍ସ ପିଲାମାନଙ୍କର ଥିଲା business economics and communicative English। ଆପଣମାନେ ମଧ୍ୟ ଏଇ ଯେଉଁ ରେଗୁଲାର ହାଇସ୍କୁଲ ପୋଷ୍ଟିଂ ଯେଉଁ ବାହାରିଛି ନା, ସେଥିରେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ତଳୁ ଗୋଟେ ଅପସନ୍ ଦେଇଛି କ'ଣ, ଯଦି ଆମର ଅନରେବୁଲ୍ ହାଇକୋର୍ଟ ଲେଖିନାହାନ୍ତି, ଯଦି ହାଇକୋର୍ଟ ତାହାକୁ ଯଦି ଆପ୍ରୁଭ୍ କରିଦେଉଛି, ହେଲା, ଦେନ୍ ଆପଣ ଏଲିଜିବଲ୍ ହେଇଯାଉଛନ୍ତି। ହେଲା, ନଚେତ୍ ଯଦି ଆପ୍ରୁଭ୍ ନ କଲେ, ଦେନ୍ ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ହେଲା, ନେକ୍ସଟ, ତାପରେ ହେଲା ଆମର ଯେଉଁ TGT science କଥା ଲକ୍ଷ୍ୟ କରିବା। ସାଇନ୍ସ ପିଲାମାନଙ୍କର +3 ସାଇନ୍ସ ଥିବା ଦରକାର, ମାନେ BSc କରିଥିବା ଦରକାର, ନଚେତ୍ ବିଟେକ୍ ନ ନେଇ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର, BE। ହେଲା, ତ ଯେଉଁମାନେ PCM ପିଲା, ସେମାନଙ୍କର ସେମ୍ ରହୁଛି, +3ରେ ବା +3 ଇକ୍ୱିଭାଲେଣ୍ଟ, ଅର୍ଥ ବିଟେକ୍ରେ ହେଉ, ବିରେ ହେଉ, ସେମାନଙ୍କର ରହୁଛି ସେମିତି 50% ସେମାନଙ୍କର ମାର୍କ ରହୁଛି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଏବଂ SC, ST, SEBC ପିଲାମାନଙ୍କ ପାଇଁ ରହୁଛି କେତେ ନା 45% ମାର୍କ ରହୁଛି। ତା ସହ 3 ବର୍ଷର ଇଣ୍ଟିଗ୍ରେଟେଡ଼ B.Ed କରିଥିବା ଦରକାର, B.Ed M.Ed କରିଥିବା ଦରକାର, ନଚେତ 4 ଇୟର୍, 4 ବର୍ଷର BSc B.Ed କରିଥିବା ଦରକାର, ନଚେତ 2 ଇୟର୍ସ B.Ed ବି କରିଥିବା ଆବଶ୍ୟକ। ହେଲା, ସେମାନଙ୍କର ସ୍କୁଲ ସବଜେକ୍ଟ କ'ଣ ରହୁଛି, ତାହା ମଧ୍ୟ ରହୁନି କି? ତ ଦେଖନ୍ତୁ, ଯେଉଁ ପିଲାମାନେ PCM ପିଲାମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ମଧ୍ୟରୁ ଯେକୌଣସି ଦୁଇଟା ଥିବା ଦରକାର। ଯେଉଁମାନେ CBZ ପିଲାମାନଙ୍କର chemistry, botany, zoology, biology, biotechnology, ତା ସହ ଲାଇଫ୍ ସାଇନ୍ସ, ଇଏ ମଧ୍ୟ ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ତାପରେ ସେମିତି ତେଲୁଗୁ ଟିଚର୍ ମାନେ ଯେଉଁ ରହୁଛନ୍ତି, ସେମାନଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ଥିବା ଦରକାର, ହ୍ୟାଭିଂ ତେଲୁଗୁ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ମିନିମମ୍ 50% ମାର୍କ, ମାନେ ଜେନେରାଲ ପିଲାମାନଙ୍କ ପାଇଁ 50%, SC, ST, PWD, SEBC ପିଲାମାନଙ୍କ ପାଇଁ 45%। ଆଉ ସେମାନେ ତେଲୁଗୁ B.Ed କରିଥିବା ଦରକାର, ନଚେତ ଏଇ ଯେଉଁ ଆମର NCT under ଯେଉଁ B.Ed ଯେଉଁ କରାଯାଉଛି, ଯେଉଁ ନର୍ମାଲ୍ B.Ed ଯେଉଁ ହେଉଛି 2 ବର୍ଷର, ତାହା ମଧ୍ୟ କରିଥିବା ଆବଶ୍ୟକ, ତାହା ବି ଏଲିଜିବଲ୍ ହେଇଯାଉଛନ୍ତି। ହେଲା, ନେକ୍ସଟ କ୍ଲାସିକାଲ ଟିଚର ସାଂସ୍କ୍ରିଟ। ସାଂସ୍କ୍ରିଟ ପାଇଁ ସେଇ ସେମ୍ ରହୁଛି। ହେଲା, ସାଂସ୍କ୍ରିଟ ପାଇଁ ବି ସେଇ ସେମ୍ ରହୁଛି। କ'ଣ ନା +3ରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବା ଦରକାର, 50% ଆପଣ ମାର୍କ ରଖିଥିବା ଦରକାର +3ରେ, ନଚେତ SC, ST, PWD, SEBC ପିଲାମାନଙ୍କର 45% ମାର୍କ ରଖିଥିବା ଦରକାର। ନଚେତ ଆପଣ ଶିକ୍ଷାଶାସ୍ତ୍ରୀ, ତାର ଯେଉଁ ରହୁଛି ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ ଶିକ୍ଷାଶାସ୍ତ୍ରୀ କରିଥିବା ଦରକାର, ନଚେତ ଯେଉଁ ପ୍ଲେନ୍ B.Ed ରହୁଛି, NCT under ଯେଉଁ B.Ed କରାହେଉଛି, ତାହା ମଧ୍ୟ କରିଥିବା ଦରକାର। ହେଲା, ହିନ୍ଦୀରେ ବି ସେ ସେମ୍ ରହୁଛି। ସେଇ +3ରେ ସବଜେକ୍ଟ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର, ସେଥିରେ ମଧ୍ୟ କ୍ୱାଲିଫାଏ କରିବା ଦରକାର 50% ମାର୍କରେ, ମାନେ ଏଗ୍ରିଗେଟ୍ ଉପରେ +3ରେ 50% ମାର୍କ ଥିବ, ନଚେତ ଯେଉଁ ଆମର ଯେଉଁ ରିଜର୍ଭ କାଟାଗୋରୀ SC, ST, SEBC, PWD, ସେମାନଙ୍କ ପାଇଁ 45% ରହୁଛି। ତା ସହ ହିନ୍ଦୀରେ B.Ed କରିଥିବେ, ହିନ୍ଦୀ B.Ed ଯେଉଁଟା BHED ଯେଉଁଟା କହନ୍ତି, ସେଟା କରିଥିଲେ ବି ହେବ, B.Ed କରିଥିଲେ ବି, ନର୍ମାଲ୍ ଯେଉଁ B.Ed ରହୁଛି ତାହା କରିଥିଲେ ବି ହେବ। ହେଲା, ଏସବୁ ରହୁଛି। ନେକ୍ସଟ ତାପରେ ସେମିତି P.Ed। P.Ed ରେ କ'ଣ ରହୁଛି?
+2। ପିଏଡ଼୍ଟା ରହୁଛି ଆପଣଙ୍କର +2 ହେଲା। +2 ପରେ ଆପଣ ସିପେଡ଼୍ କରିଥିବେ, ଡିପେଡ଼୍ କରିଥିବେ, ବିପେଡ଼୍ କରିଥିବେ, ଏମ୍ପେଡ଼୍ କରିଥିବେ, ଯେକୌଣସି କଲେ ବି ଆପଣ ଏଲିଜିବଲ୍ ହେବେ। ଆଗରୁ ଡିପେଡ଼୍ଟା ଥିଲାନି, ବର୍ତ୍ତମାନ ଡିପେଡ଼୍ ଆସିଯାଇଛି। ହେଲା, ତ ଜାଣିଥାନ୍ତୁ ପିଏଡ଼୍ଟା କମ୍ପିଟିସନ୍ ଅଧିକ ହେବ। ହେଲା, ନେକ୍ସଟ ତାପରେ କ'ଣ ଦେଇ ଲକ୍ଷ୍ୟ କରିବା, ଯେଉଁ ପିଲାମାନେ ଆମର ଯେଉଁ ଓଡ଼ିଶା ବାହାରୁ ଯେଉଁମାନେ ବି ଏଡ଼୍ କରୁଛନ୍ତି, ହେଲା, ତ ସେମାନଙ୍କ ପାଇଁ ମୋଷ୍ଟଲି ମନେ ରଖିଥିବେ, ଓଡ଼ିଶା ବାହାରେ ବି ଏଡ଼୍ ଯେଉଁମାନେ, ଓଡ଼ିଶା ବାହାରୁ ଯେଉଁମାନେ ବି ଏଡ଼୍ କରୁଛନ୍ତି, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଆଫିଲିଏସନ୍ ଆଉ ରେକଗ୍ନିସନ୍, ଯେଉଁଟା NCTE certificate ଆପଣ କହୁଛି, ଏ ତିନିଟା ନିହାତି ଦରକାର। ହେଲା, ଏହା ମନେ ରଖି ତା ସହିତ OSSTET ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। ଆଉ ଯେଉଁମାନେ OSSTET apply କରିବେ ଏପିୟରିଂରେ ମଧ୍ୟ ସେମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି। ଏଇଠି ଆପଣଙ୍କର ଦେଖନ୍ତୁ ଦେଇଦେଲା କ'ଣ କହିଲେ, ପ୍ରିଲିମିନାରୀ ଆଉ ମେନ୍ ରିଟିନ୍ ଏକ୍ଜାମ୍। ଏଇଟା କନସେପ୍ଟ କ୍ଲିଅର୍ ହେବେ। ପ୍ରିଲିମିନାରୀ ଏକ୍ଜାମ୍ ହେଉଛି କ'ଣ? ଏହା ଆପଣଙ୍କର 100 ମାର୍କର ପରୀକ୍ଷା ହେବ। ପ୍ରିଲିମିନାରୀ ପ୍ରଥମ ପରୀକ୍ଷା ହେବ। ଏହା କ୍ୱାଲିଫାଇଂ ନେଚର୍, କେବଳ କ୍ୱାଲିଫାଏ କରିବା ପାଇଁ। ଏହାର ନିୟମ ହେଉଛି କ'ଣ? ମନେ କରନ୍ତୁ ଆପଣଙ୍କର ପୋଷ୍ଟରେ ଯେତିକି ପୋଷ୍ଟ ଦେଇଛି, ହେଲା, ମନେ କରନ୍ତୁ ଆପଣଙ୍କର ସପୋଜ୍ 100 ପୋଷ୍ଟ ଦେଇଛି, କିନ୍ତୁ ପିଲା ତାହାର 5 ଗୁଣ ଆପ୍ଲାଏ କରିଛନ୍ତି, ମାନେ 500ରୁ ଅଧିକ ପିଲା ବା 500ରୁ ଅଧିକ ପିଲା ଆପ୍ଲାଏ କରିଛନ୍ତି, ତ ସେଠି ହିଁ ପ୍ରିଲିମିନାରୀ ଏକ୍ଜାମ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ ହେବ, ପୋଷ୍ଟ ଆପଣଙ୍କର ଯେତିକି ଦେଇଛି ସେତିକିର 5 ଗୁଣ ଅଧିକ ପିଲା ଯଦି ଆପ୍ଲାଏ କରିଛନ୍ତି, ଦେନ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ। ହେଲା, ନର୍ମାଲି 5 ଗୁଣ ପିଲା ଅଧିକ ପିଲା ତ ଆପ୍ଲାଏ କରନ୍ତି ନୁହେଁ କି? ତ ଜାଣିଥାନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ଟା ହେବ ଫାଇନାଲ୍। ହେଲା, ତ ସେମାନେ ସିଲେକ୍ସନ୍ କିପରି କରିବେ? ପ୍ରିଲିମିନାରୀରେ କେତେ ପିଲା ସିଲେକ୍ସନ୍ ହେବେ? ମନେ ରଖିଥିବେ, କ୍ୟାଟେଗୋରୀ ୱାଇଜ୍ ଏବଂ ପୋଷ୍ଟ ୱାଇଜ୍ 5 ଗୁଣ ପିଲା ହିଁ ସିଲେକ୍ସନ୍ ହେବେ। ହେଲା, ମନେ କରନ୍ତୁ କ୍ୟାଟେଗୋରୀ ଆପଣଙ୍କର UR କ୍ୟାଟେଗୋରୀରେ TGT ଆର୍ଟ୍ସରେ 708ଟି ପୋଷ୍ଟ ଦେଇଛି। ହେଲା, ତ ତାହାର ବହୁତ ପିଲା ତ ଆପ୍ଲାଏ କରିଥିବେ, ତ ତାହାର 5 ଗୁଣ ଯେତିକି ରହୁଛି, ହେଲା, ତାହାର 5 ଗୁଣ ଯେତିକି ତାର ରହୁଛି, ହେଲା, ସେତିକି ପିଲାଙ୍କୁ ହିଁ ସେମାନେ ସିଲେକ୍ଟ କରିବେ। ହେଲା, ତ ମନେ କରନ୍ତୁ 708ର 5 ଗୁଣ ଯେତିକି ହେଲା 3540। ତ 3540 ରହୁଛି, ତ 3540 ଭଳିଆ କ'ଣ ହେବ ନା ସିଲେକ୍ସନ୍ ହେବେ, ସେଇ ପିଲା ଆମର ସିଲେକ୍ସନ୍ ହେବେ ପ୍ରିଲିମିନାରୀ, କେବଳ କ୍ୱାଲିଫାଇଂ ନେଚର୍, ଏହା ଜାଣିଥାନ୍ତୁ। ହେଲା, ତାପରେ ଯେଉଁ ରହିଲେ 3500 ପିଲା ଯେଉଁ ରହିଲେ, ଏଇ 3500 ପିଲା ହିଁ ଦେବେ କ'ଣ ନା ମେନ୍ସ ଏକ୍ଜାମ୍ ଦେବେ। ଏ ପିଲାମାନେ କେବଳ ହିଁ ମେନ୍ ଏକ୍ଜାମ୍ ଦେଇପାରିବେ, ଏଟା ମନେ ରଖିଥାନ୍ତୁ। ହେଲା, ସବୁ କ୍ୟାଟେଗୋରୀ ସେମିତି, ଅନ୍ୟ ଯେଉଁ ଯାହା କ୍ୟାଟେଗୋରୀ ଆପଣଙ୍କର ସାଇନ୍ସରେ ହେଉ, TGT science, PCM, CBZ, ହେଲା, ସେ ସେମିତି 5 ଗୁଣ ପିଲା ହିଁ ସିଲେକ୍ସନ୍ ହେବେ, ଆଉ ସବୁ ପିଲାଙ୍କୁ କାଟି ଦିଆଯିବ। ହେଲା, ଯେତେ ତାଙ୍କର ପୋଷ୍ଟ ଅଛି ସେଥିର 5 ଗୁଣ ପିଲାଙ୍କୁ ନେବେ, ଆଉ କାଟି ଦିଆଯିବେ। ଠିକ୍ ଅଛି, ସେଇମାନେ ମେନ୍ ଏକ୍ଜାମ୍ ଦେବେ ଯେଉଁମାନେ ସିଲେକ୍ସନ୍ ହେଲେ। ତ ମେନ୍ ଏକ୍ଜାମ୍ ଯେଉଁ ଆପଣଙ୍କର ଦେବେ ତାହା 150 ମାର୍କର ପରୀକ୍ଷା ହେବ। ହେଲା, ଏଠି କ'ଣ ହେବ ସେ କହିଦେଇଛି କ'ଣ ନା ଯେଉଁ ଯେଉଁ ପୋଷ୍ଟରେ ଆପଣଙ୍କର 50ରୁ କମ୍ ପୋଷ୍ଟ ବାହାରିଛି, 50ରୁ କମ୍ ପୋଷ୍ଟ ବା 50ଟା ପୋଷ୍ଟ ଯେଉଁଟାରେ ବାହାରିଛି ବା 50ରୁ କମ୍ ପୋଷ୍ଟ ବାହାରିଛି, ସେଠି 2 ଗୁଣ ପିଲାଙ୍କୁ ଡକାଯିବ, 2 ଟାଇମ୍ସ। କେତେ ଜଣ ପିଲାଙ୍କୁ ଡକାଯିବ? 2 ଜଣ ପିଲାଙ୍କୁ ସିଲେକ୍ସନ୍ ହେଇସାରିଲା ପରେ 2 ଗୁଣ ପିଲାଙ୍କୁ ଡକାଯିବ। ମାନେ ଟୋଟାଲ୍ ଯେଉଁ 5 ଗୁଣ ପିଲା ସିଲେକ୍ସନ୍ ହେଇନଥିଲେ କି, 5 ଗୁଣରୁ 2 ଜଣ ପିଲାଙ୍କୁ, 2 ଗୁଣ ପିଲାଙ୍କୁ ହିଁ ଡକାଯିବ। କେଉଁଥିପାଇଁ କହିଲେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତାହେଲେ ମେନ୍ ଏକ୍ଜାମ୍ରେ 50ଟା ପୋଷ୍ଟ ଯେଉଁମାନଙ୍କର ବାହାରିଛି, 2 ଗୁଣ ପିଲା ହିଁ ଯିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆଉ ଯେଉଁଟା 50ରୁ ଅଧିକ ପୋଷ୍ଟ ବାହାରିଛି, ଆପଣ PCM, CBZ, arts, PET, ତ 50ରୁ ବହୁତ ଅଧିକ ପୋଷ୍ଟ ବାହାରିଛି ନୁହେଁ କି, ତ ସେଠି 1.5 ଗୁଣ ପିଲାଙ୍କୁ ହିଁ ଡକାଯିବ। ହେଲା, ତା ଅର୍ଥ ମେନ୍ ଏକ୍ଜାମ୍ରେ ଆପଣଙ୍କର 1.5 ଗୁଣ ପିଲା ହିଁ ସିଲେକ୍ସନ୍ ହେବେ। ହେଲା, 1.5 ଟାଇମ୍ସ, 1.5 ଗୁଣ ପିଲା ସିଲେକ୍ସନ୍ ହେବେ। ଆଉ ଯେଉଁ ରହିଲେ କେତେ, 5 ଗୁଣ ଫାଷ୍ଟ ଆସିଥିଲେ, ବର୍ତ୍ତମାନ 1.5 ଗୁଣ ସିଲେକ୍ସନ୍ ହେଲେ, ଆଉ ଯେଉଁ କେତେ ଗୁଣ ରହିଲେ ତାହେଲେ 3.5 ଗୁଣ ପିଲା ସିଏ ରିଜେକ୍ଟ ହେଇଗଲେ। ବୁଝିଲେ, ସେଇ ଯେଉଁ 1.5 ଗୁଣ ପିଲା ସେଇମାନେ ହେଇଯିବେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ, ଇଏ ମଧ୍ୟ ଜାଣିଥାନ୍ତୁ। ହେଲା, ତାପରେ ଆଉ ନେଗେଟିଭ୍ ମାର୍କିଂ କଥା କହିଛି 0.25, ମାନେ 4ଟାକୁ ଗୋଟେ ଭୁଲ, ମାନେ 4ଟା ଯଦି ଆପଣ 4ଟା ଭୁଲ କଲେ, ଯଦି ଆପଣ 4ଟା ରଙ୍ଗ ହେଲା ନା, ହେଲା କି, ଦେନ୍ 1 ମାର୍କ କଟିଯିବ। ହେଲା, 4ଟା ଭୁଲ କଲେ ଗୋଟେ ମାର୍କ କଟିବ, 0.25 ରହିଛି। ହେଲା, ତାପରେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ସିଲାବସ୍ କଥା ଯଦି କହିବା କ'ଣ ଦେଇଛି ନା ଜେନେରାଲ ଷ୍ଟଡି ଆପଣଙ୍କର 30 ମାର୍କ ପଡ଼ିବ, ଏରିଥମେଟିକ୍ ପଡ଼ିବ 20 ମାର୍କ, ରିଜନିଂ ପଡ଼ିବ ଆପଣଙ୍କର 20 ମାର୍କ, କମ୍ପ୍ୟୁଟର ପଡ଼ିବ 20 ମାର୍କ, ଆଉ କରେଣ୍ଟ ଆଫେୟାର ପଡ଼ିବ ଆପଣଙ୍କ 10 ମାର୍କ। ହେଲା, କିନ୍ତୁ ଏଇ ଯେଉଁ ଲେଖିନି କି ଏରିଥମେଟିକ୍ 10th standard, ତା ମାନେ up to 10th, up to 10th ମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ଯେତିକି ଆରିଥମେଟିକ୍ ରହୁଛି ମ୍ୟାଥ୍ ଉପରେ ହେଲା, ଷଷ୍ଠ, ସପ୍ତମ, ଅଷ୍ଟମ ସବୁ ଆସିବ, କିଛି ଅସୁବିଧା ନାହିଁ ହେଲା, ଇଏ ସବୁ ଆସିବ। ଆଉ ଯେଉଁ ଜେନେରାଲ ଷ୍ଟଡି ଯେଉଁ କଥା ଯେଉଁ ରହୁଛି, ଜିଏସ୍ ଫ୍ୟାକ୍ଟର ବହୁତ ବଡ଼ ରହୁଛି, ତ ପଛରେ ଯେଉଁ ନୋଟିସ୍ ସେଇଟା ମୁଁ ଦେଖେଇଦେବି ବର୍ତ୍ତମାନ। ସେଥିରେ କ'ଣ ଦେଇଛି ନା ଆପଣ ବିଏସ୍ସି ଓଡ଼ିଶା ଅଣ୍ଡର ଯେଉଁ ଯାହା ବି ରହୁଛି ସିଲାବସ୍ ରହୁଛି, ସେଥିରୁ ହିଁ କୋଶ୍ଚେନ୍ ସବୁ ଆସିବ, ଠିକ୍ ଅଛି। ତ ଏଇଟା ବର୍ତ୍ତମାନ ମେନ୍ ରିଟିନ୍ ଏକ୍ଜାମ୍ କଥା ଦେଖିବା ବର୍ତ୍ତମାନ। ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ କଥା ଯେଉଁ କହିଛି, 150 ମାର୍କ ପିସିଏମ୍ର, ସିବିଜେଡ଼୍ର 150, ଆର୍ଟ୍ସରେ 150 ମାର୍କର ପରୀକ୍ଷା ହେବ। ତନ୍ମଧ୍ୟରୁ ଫିଜିକ୍ସ ରହିବ ଆପଣଙ୍କର 40 ମାର୍କ, କେମିଷ୍ଟ୍ରି ଆସିବ 40 ମାର୍କ, ମ୍ୟାଥମେଟିକ୍ସ ଆସିବ 50 ମାର୍କ। କେତେ ହେଲା? 150 ମାର୍କ କେତେ? ଆଉ ରହିଲା 20 ମାର୍କ କ'ଣ ଆସିବ? ପେଡ଼ାଗୋଜି ହେଲା। ପେଡ଼ାଗୋଜି ସବୁର 20 ମାର୍କ, ଏ ଜାଣିଥାନ୍ତୁ। ଆପଣଙ୍କର ଯେଉଁ ରହୁଛି ସବଜେକ୍ଟ ଯାତା ରହୁଛି, ତା ସହ ପେଡ଼ାଗୋଜି ରହୁଛି 20 ମାର୍କ ହେଲା। ନେକ୍ସଟ ତାପରେ ରହିଲା ଆପଣଙ୍କର ସିବିଜେଡ଼୍ ମାନଙ୍କର ସେଇ ସେମିତି କେମିଷ୍ଟ୍ରି 40, ବଟନୀ 45, ଜୁଲୋଜି 45, ପେଡ଼ାଗୋଜି 20 ମାର୍କ। ସେମିତି ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି ରହୁଛି ଆପଣଙ୍କର 20 ମାର୍କ, ଜୋଗ୍ରାଫି 20 ମାର୍କ, ଇଂଲିଶ ରହୁଛି 45 ମାର୍କ, ପେଡ଼ାଗୋଜି 20 ମାର୍କ, ଓଡ଼ିଆ ରହୁଛି 45 ମାର୍କ ହେଲା। ସେମିତି ହିନ୍ଦୀ ଟିଚରମାନଙ୍କର ହିନ୍ଦୀ ସାଂସ୍କ୍ରିଟ, ହିନ୍ଦୀମାନଙ୍କର 130 ମାର୍କ ରହିବ, ହିନ୍ଦୀରୁ ଆସିବ, ପେଡ଼ାଗୋଜି 20 ମାର୍କ। ସାଂସ୍କ୍ରିଟ ଆସିବ 130 ମାର୍କର, ପେଡ଼ାଗୋଜି ଆସିବ 20 ମାର୍କ ହେଲା। ଦେଖନ୍ତୁ, ସେଠି ତେଲୁଗୁଟା ନା ଲେଖିଦେଇଥିଲା 100 ମାର୍କର ହେବ ପରୀକ୍ଷା, କିନ୍ତୁ ତାଙ୍କର 150 ମାର୍କର ନୂଆ ନୋଟିସ୍ ଯେଉଁ ଆସିଛି ହେଲା। ତେଲୁଗୁରେ ରହିବ 130 ମାର୍କ, ପେଡ଼ାଗୋଜି ରହିବ 20 ମାର୍କ। ଫିଜିକାଲ୍ ଏଜୁକେସନ୍ ସେମିତି 130 ମାର୍କ, 20 ମାର୍କ ହେଲା। ଉର୍ଦ୍ଦୁରେ ମଧ୍ୟ ସେମିତି, ଉର୍ଦ୍ଦୁ ପଡ଼ିବ 130 ମାର୍କ, ତାଙ୍କର ପେଡ଼ାଗୋଜି ପଡ଼ିବ 20 ମାର୍କ ହେଲା। ଏଇଠି ଲେଖନ୍ତୁ, ତଳକୁ ଲେଖିଦେଇଛି ଯେ 10th standard of board secondary education, ଯେଉଁ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ 10th standard ପର୍ଯ୍ୟନ୍ତ ପଡ଼ିବ ହେଲା। ଏଇଟା ଆପଣ ଲେଖିଦେଇଛି ଅପ୍ ଟୁ 10th standard ପର୍ଯ୍ୟନ୍ତ ସିଲାବସ୍ ଆସିବ ହେଲା। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ମେନ୍ସ ଯେଉଁ ପରୀକ୍ଷା ତାର ହେଲା ସିଲାବସ୍। ଉପରଟା ଆପଣଙ୍କର ହେଲା ପ୍ରିଲିମିନାରୀର ଏ ଯେଉଁ ରହିଲା ସିଲାବସ୍, ଏଇଟା ଆପଣ ପଢ଼ିବେ। ପ୍ରିଲିମିନାରୀ ଫାଷ୍ଟ ଆପଣ କ୍ୱାଲିଫାଏ କରିବେ ହେଲା, 5 ଗୁଣ ପିଲା ସିଲେକ୍ସନ୍ ହେବେ, ଦେନ୍ ତାପରେ ସେଇ 5 ଗୁଣ ପିଲା ହିଁ ଯିବେ କେଉଁଠି ପାଇଁ ନା ମେନ୍ସ ଏକ୍ଜାମ୍ ଦେବା ପାଇଁ, ଠିକ୍ ଅଛି। ତ ସେଥିରେ ଯେଉଁମାନେ 50ରୁ କମ୍ ପୋଷ୍ଟ ରହୁଛି ସେମାନଙ୍କ ପାଇଁ 2 ଗୁଣ ପିଲାଙ୍କୁ ଡକାଯିବ, ଯେଉଁଟା 50ରୁ ଅଧିକ ପୋଷ୍ଟ ରହୁଛି ସେମାନଙ୍କୁ 1.5 ଗୁଣ ପିଲାଙ୍କୁ ସିଲେକ୍ଟ ହିଁ କରିଦିଆଯିବ ହେଲା। ତାପରେ ଦେଖିବା, ହଁ, ଏଇଠି ଅବଶ୍ୟ ମୁଁ କହୁଛି ଯେଉଁମାନେ ଯେଉଁ ମାନେ କ'ଣ ଯେଉଁ ଆପ୍ଲାଏ କରିବେନି କି, ଆଇଦର ଓଡ଼ିଆ ଇଂଲିଶ ଦୁଇଟା ଅପସନ୍ ଆସିବ। ଆପଣ ଆଇଦର ଓଡ଼ିଆ ଚୁଜ୍ କରିବେ ନଚେତ ଇଂଲିଶ ଚୁଜ୍ କରିବେ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ଦେବା ପାଇଁ, ଠିକ୍ ଅଛି। କିନ୍ତୁ ଆପଣ ମେନ୍ସ ଏକ୍ଜାମ୍ ତ ମେନ୍ ଏକ୍ଜାମ୍ ତ ଜାଣିଛନ୍ତି କ'ଣ ଦେବେ। ଟିଜିଟି ସାଇନ୍ସରେ ଯେଉଁ ଆର ଇଂଲିଶ ରହୁଛି, ସିବିଜେଡ଼୍ରେ ବି ଇଂଲିଶ ରହୁଛି, ଟିଜିଟି ଆର୍ଟ୍ସରେ ସବୁ ପଡ଼ିବ ଇଂଲିଶରେ, କିନ୍ତୁ ଗୋଟେ ଓଡ଼ିଆ ପେପରଟା ହିଁ ଓଡ଼ିଆରେ ପଡ଼ିବ ହେଲା। ତ ଏମିତି ସବୁ ତ ଲେଖିଛି। ତାପରେ ନେକ୍ସଟ ଆସୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବ ତ ଜଣାଇ ଦିଆଯିବ, କିନ୍ତୁ ଗୋଟେ କହିଛି preliminary examination is likely in February 2023, 2023 ଫେବୃଆରୀରେ ଆସିଯିବ, କିନ୍ତୁ ଏକ୍ଜାକ୍ଟ ଡେଟ୍ କେବେ ହେବ ପରବର୍ତ୍ତୀ ଷ୍ଟେଜ୍ରେ ଜଣାଇ ଦିଆଯିବ ହେଲା। ତାପରେ ଏଠି ଆପଣ ଲକ୍ଷ୍ୟ କରନ୍ତୁ ସିଲାବସ୍ କଥା ଏଠି ଯେଉଁ କହିଛି ହେଲା, ସିଲାବସ୍ ସେମ୍ ଅଛି, ସବଜେକ୍ଟ ଗୁଡ଼ାକ ଯେଉଁ ସିଲାବସ୍ ନା ସବଜେକ୍ଟ ସେମ୍ ସେମ୍ ଅଛି, କିଛି ଅଲଗା କିଛି ନାହିଁ। ଆପଣ ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି ରହୁଛି, ଅର୍ଗାନାଇଜିଂ ଲର୍ଣ୍ଣିଂ, କ୍ଲାସରୁମ୍ ଡାଇଭର୍ସିଟି, ଏସବୁ ସେମ୍ ରହୁଛି। ସେମିତି ଆପଣଙ୍କର ଟିଜିଟି ସାଇନ୍ସରେ ମଧ୍ୟ ସେମିତି ଆପଣଙ୍କର ରହୁଛି ଯେଉଁ ପିସିଏମ୍ରେ ହେଲା, ଇଏ ମଧ୍ୟ ସେ ସେମ୍ ଫିଜିକ୍ସ ରହୁଛି, ଗ୍ରାଭିଟେସନ୍ ରହୁଛି, ମୋସନ୍ ରହୁଛି, ସେମ୍ ଅଛି, କିଛି ଅଲଗା କିଛି ନାହିଁ ଏ ଭିତରେ ହେଲା। କେମିଷ୍ଟ୍ରି ମଧ୍ୟ ସେଇ ସେମ୍ ସବୁ ରହୁଛି ହେଲା, ଏଇଟା ଆପଣ ଦେଖିପାରିବେ, ଠିକ୍ ଅଛି। ମ୍ୟାଥମେଟିକ୍ସ ମଧ୍ୟ ଯାହାର କଥା ରହିଛି ହେଲା। ଏଇଠି ଦେଖନ୍ତୁ ଲେଖିଛି କ'ଣ ନା mark scored by candidates in computer based preliminary exam. Preliminary ଏକ୍ଜାମ୍ଟା ଆପଣଙ୍କର ସିବିଟି କମ୍ପ୍ୟୁଟର ବେସ୍ଡ ହେବ ହେଲା। ସେଥିରେ ଯଦି କହିଲା ଅଧିକ ବେଚ୍ ହେଲା, ତ ଅଧିକ ବେଚ୍ ନା କ'ଣ ହେବ, ନର୍ମାଲାଇଜେସନ୍ ହେବ ନୁହେଁ କି, ଯେଉଁ ମେଥଡ଼ ଯେଉଁ ନର୍ମାଲାଇଜେସନ୍ ଥିଲା ସେଇ ମେଥଡ଼ ଅନୁସାରେ ହେବ, ଯେଉଁଟା ଆଗରୁ ଯେଉଁ ନର୍ମାଲି ଯେଉଁଟା ହେଇଥିଲା ଆଗରୁ ହେଲା, ସେଇ ମେଥଡ଼ ହିଁ ହେବ, ଠିକ୍ ଅଛି। ଆଉ ସେମିତି ଡିଟେଲ୍ସ କିଛି ଏତେ ଦେଇନି, ଆପଣ ନିଜେ ପଢ଼ିବେ, ପଢ଼ିଲେ ବହୁତ କଥା ଜାଣିପାରିବେ, ନିଜେ ଡିଟେଲ୍ସ ସବୁ ପଢ଼ିବେ, ଠିକ୍ ଅଛି। ଆଉ ଯେଉଁ ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ, ଠିକ୍ ଅଛି।